ମାନଙ୍କରେ ବାହାରିଲା ରାଇରଙ୍ଗପୁର ITI। ଭାଇ, ଚାଷୀ କ'ଣ କରିବ ରାଇରଙ୍ଗପୁର ITIରୁ? ଭାରତରେ କ'ଣ ସବୁ ପିଲା ITI? ମାନେ ଚିନ୍ତା କରନ୍ତୁ, ସମାଜ ପେପର ଜଗନ୍ନାଥ ବାହାରିଲା, ଜଗନ୍ନାଥଙ୍କର ଦ୍ୱିପହରେ ବର୍ତ୍ତମାନ ଦିନ ଦ୍ୱିପହରେ ବ୍ରହ୍ମ ଚୋରି ହେଇଗଲା। ଚିନ୍ତା କରନ୍ତୁ, ଆମର କେତେ ଭକ୍ତି କରୁଛେ ଆମେ। ଦିନ ଦ୍ୱିପହରେ ତାଙ୍କର ବ୍ରହ୍ମ ଦେଖେଇଦେଲେ, ବ୍ରହ୍ମକୁ ମୋବାଇଲରେ ଛାଡ଼ିଦେଲେ। ସତ ନା ମିଛ? ସବୁଦିନ ପଣ୍ଡା ସାରା ବଡ଼ ବଡ଼ ମୋବାଇଲ ନେଇକି ଅଣ୍ଟାରେ ମାରି ଯାଉଛନ୍ତି। ଚିନ୍ତା କରନ୍ତୁ, ବର୍ତ୍ତମାନ ପଣ୍ଡା ସାର କହୁଛନ୍ତି ଜଗନ୍ନାଥ ମନ୍ଦିର ମନା, ଭକ୍ତମାନଙ୍କୁ ମନା। ଭକ୍ତମାନଙ୍କୁ ସବୁଦିନ ଭକ୍ତ ପେପର ପଢ଼ନ୍ତୁ, ଭକ୍ତର ଅନୁଭୂତି ସବୁଠି ସବୁଦିନ ଭକ୍ତଙ୍କୁ ଦକ୍ଷିଣା ପାଇଁ ଇଏ କରାଯାଉଛି, କିନ୍ତୁ ମାଗଣା ଅବଢ଼ା ନାହିଁ। ଭାଇ, ଦୁନିଆର ସବୁ ଶିଖରେ ମନ୍ଦିର ମାନଙ୍କରେ ଅବଢ଼ା ମାନେ ଖାଦ୍ୟ ପ୍ରସାଦ ମାଗଣା ମିଳେ କି ନାହିଁ? ପ୍ରତିଦିନ ଜଗନ୍ନାଥ ମନ୍ଦିରରେ 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ମିଳୁଛି, ଦକ୍ଷିଣା ଲୋକ ଦେଉଛନ୍ତି। ଦକ୍ଷିଣା ଲୋକ ଦେଉଛନ୍ତି କ'ଣ ପଣ୍ଡା ନେବା ପାଇଁ ନା ବର୍ତ୍ତମାନ ଇଏ ସରକାରୀ ତା ଦେହରେ ବର୍ତ୍ତମାନ ଦରମା ନେଇକରି ବର୍ତ୍ତମାନ ଇଏ ପୋଲିସ ଅଧିକ ରଖିକିରି ବର୍ତ୍ତମାନ ପଇସା ଖର୍ଚ୍ଚ କରିବା ପାଇଁ ଦେଉଛନ୍ତି ନା ଏ ଯେଉଁ IAS collector, ତା ଦେହରେ କମିଶନର ଅଛି, ସେ ପଇସା ଖାଇବା ପାଇଁ ଦେଉଛନ୍ତି? ଆରେ ଭାଇ, 5 ଲକ୍ଷ ଟଙ୍କା ବର୍ତ୍ତମାନ ଭୋଗ କରି ଲୋକଙ୍କୁ ଖୋଉନ। ଭାଇ, ଜଗନ୍ନାଥ ମନ୍ଦିର 5 ଲକ୍ଷ ଟଙ୍କା ବର୍ତ୍ତମାନ ଦକ୍ଷିଣା ଲୋକ ଦେଉଛନ୍ତି, ବର୍ତ୍ତମାନ ସେ 5 ଲକ୍ଷ ଟଙ୍କା ଭୋଗ କରିକି ଦେଲେ କ'ଣ ଅସୁବିଧା ହେବ? କିନ୍ତୁ ଏମାନେ ଦେଇପାରିବେନି। ଆମେ ସରକାର ଆସିଲେ 5 ଲକ୍ଷ ପ୍ଲସ୍ 5 ଲକ୍ଷ ଆମେ ପ୍ରତିଦିନ ଗାଁରୁ ପ୍ରତି ଗାଁ ପିଛା ହିସାବ କରାଉ, ଯାହା ଚାଉଳ ଲାଗିବ ପ୍ରତି ଗାଁ ଲୋକ ଦେବେ, ଦେବେନି?
ଗାଁ ଲୋକ ଦେବେ।
ପ୍ରତିଦିନ ପ୍ରତି ଗାଁ ଲୋକ ଦେବେ। ଆଉ ପୁରୀରେ ଯେତେ ହୋଟେଲ ଅଛି, ସବୁ ହୋଟେଲ ଗୁଡ଼ାକ ଗୋଟେ ଗୋଟେ ଗାଁ ନାଁରେ ରହିବ। ବୁଝିପାରୁଛନ୍ତି ତ? ଆମେ ବର୍ତ୍ତମାନ ଗଲେ ଗୋପାଳ ଉପରକୁ ଅନ୍ୟ ସବୁ ଲୋକ ଆମର ଗାଈ କାମ କରିକି ଆସୁଛନ୍ତି, ସେଠି ହୋଟେଲ ତିଆରି କରୁଛନ୍ତି। ଆମେ ଗୋପାଳ ଅନ୍ୟ ଯାଉଛି। ଯଦି ଚାହୁଁଛନ୍ତି ଆପଣମାନେ, କାହିଁ କହିଲେ ଆପଣ କହିବେ ସେ ହୋଟେଲ ସେମାନେ ଏତେ ପଇସା ତିଆରି କରୁଛନ୍ତି। ନାଇଁ ଭାଇ, ସେ ଜାଗା ହେଉଛି ସମୁଦ୍ର କୂଳର, ସେ ଜାଗା ହେଉଛି ଲିଜ୍ ଜାଗା, ସେ ଜାଗା ହେଉଛି ଓଡ଼ିଶାର, ସେ ଜାଗା ହେଉଛି ଆମମାନଙ୍କର। ବାକି ରହିଲା ପଇସା, ଇଏ ଆଜ୍ଞା କେଉଁ ବ୍ୟାଙ୍କରୁ ଆଣିକି ପଇସା ସୁଝୁନାହାନ୍ତି, ସେ ବ୍ୟାଙ୍କ ପଇସା ବି ଆମମାନଙ୍କର। ଭାରତରେ 85%, ମୁଁ ଆପଣଙ୍କୁ ମାନେ ଇଏ କହୁଛି, ମାନେ ମନ ଗଡ଼ା କଥା ନୁହଁ, ମାନେ ପୁରା ପରଫେକ୍ଟ କଥା। 85% ବ୍ୟାଙ୍କ ଟଙ୍କା ହେଉଛି ଆମମାନଙ୍କର, ତା ସୁଧ ଏମାନେ ଦେଉନାହାନ୍ତି। ଜାଣିଛନ୍ତି, ବର୍ତ୍ତମାନ ସୁଧ ଛାଡ଼ ହେଇଯାଉଛି ୟାଙ୍କୁ। ଏମିତି କ'ଣ ମାନେ କ'ଣ ଚାଲାକି କରୁଛନ୍ତି ବଡ଼ ବଡ଼ ଲୋକମାନେ। ବ୍ୟାଙ୍କରୁ 5 କୋଟି ନେଇ ଆସିବେ, ତାର ପଇସା ଦେବେନି। ପଇସା ନଦେଲା ପରେ ବର୍ତ୍ତମାନ ବ୍ୟାଙ୍କକୁ ନୋଟିସ୍ ଆସିବ, 10 ବର୍ଷ ଯିବରି। ତାପରେ ଚାଲାକି ବ୍ୟାଙ୍କ, ହଉ ଛାଡ଼, ଯାହା ଦେଉଛ ଦିଅ, ମୂଳଟା ଦେଇଦିଅ। ବୁଝିପାରୁଛନ୍ତି ତ? ଲାଷ୍ଟକୁ ଲୋକ ଅଦାଲତକୁ ଯିବେ, ଲୋକ ଅଦାଲତ ଜଜ୍କୁ ବର୍ତ୍ତମାନ ଦେଇଦେବେ ସେପଟେ ପଇସା, କି ବର୍ତ୍ତମାନ ଓକିଲ ପଇସା ଦେଇଦେବେ। ତାପରେ ଫାଇନାଲ୍ ହେବ, ଛାଡ଼, 50 ଲକ୍ଷରେ ଗୋଟେ ମିକ୍ସ କରିଦିଅ, ଆଉ କ'ଣ କିଛି ମିଳୁନି 50 ଲକ୍ଷ ଆଉ ସରିଲା। ବୁଝିପାରିଲେ ତ ଗୋଳି? ତେଣୁ ବର୍ତ୍ତମାନ ମୁଁ ଚାହୁଁଛି ଗୋଳି କରିବା ଦରକାର ନାହିଁ। ଆମେ ଗୋଳି 2019ରେ କରିବା ଆଜ୍ଞା। ପୋଷ୍ଟର ହଟାନ୍ତୁ ଗାଁମାନଙ୍କରୁ, ଆମେ ସ୍ବାଧୀନରେ ବର୍ତ୍ତମାନ ଠିଆ ହୁଅନ୍ତୁ। ତାପରେ ବର୍ତ୍ତମାନ ସବୁ ମୁଁ କହୁଛି ଆପଣମାନଙ୍କୁ, ପ୍ରତି ଗାଁର ଆପଣ ଯେଉଁ ମନ ଇଚ୍ଛା ବର୍ତ୍ତମାନ ଯେଉଁ ଗାଁରେ ଯେଉଁ ହୋଟେଲ ଚାହିଁବେ ସେ ଗାଁ ହୋଟେଲ ନେଇଯିବେ, ଆପଣମାନେ ରହିବେ। ବାକି ଯାହା ପଇସା ରୋଜଗାର ହେବ ସରକାର ଫଣ୍ଡକୁ ଆସିବ। କିନ୍ତୁ ଗାଁ ଲୋକ ପର୍ଟିକୁଲାର ରହିପାରିବେ, କାରଣ ଆପଣମାନେ ଜୀବନରେ କେହି ଗାଁ ଲୋକ ରହିପାରିବେ ହୋଟେଲରେ? ଏଇ ଯେଉଁ ହୋଟେଲ ମାନଙ୍କରେ କେଉଁ ଜୀବନରେ ବର୍ତ୍ତମାନ ପ୍ଲେନ୍ରେ ବସିପାରିବେ, ହେଲିକପ୍ଟରରେ ବସିପାରିବେ ମାନେ? କିନ୍ତୁ ମୁଁ ଆପଣଙ୍କୁ ମହାତ୍ମା ସୁଭାଷ କହୁଛି, ଆମେ ମୁଖ୍ୟମନ୍ତ୍ରୀ ଆସିଲା ପରେ ଆପଣ ନିଶ୍ଚିନ୍ତ ପ୍ଲେନ୍ ପ୍ରତି ଗାଁକୁ ଆସିବ। ଆଟଲିଷ୍ଟ ସମସ୍ତେ ନ ବସିପାରିବେ, ଆଟଲିଷ୍ଟ ପ୍ଲେନ୍ ଭିତରେ ବୁଲିକି ଆସିପାରିବେ। ପ୍ଲେନ୍ ପ୍ରତି ହେଲିକପ୍ଟର ପ୍ରତି ଗାଁରେ ରହିବ, ଟିକେ 2 ମିନିଟ୍ କାହିଁ ନ ହଉ, 1 ସେକେଣ୍ଡ କାହିଁ ନ ହଉ, ଆପଣ ଟିକେ ବସିବେ। କିନ୍ତୁ ଏ ସରକାର ଆପଣ ସେ ସୁବିଧା ସୁଯୋଗ ଦେବନି। କାହିଁ କହିଲେ ଇଏ ହେଉଛନ୍ତି ଭଗବାନର ଦର୍ଜା, ଆପଣ ହେଉଛନ୍ତି ପୁରା ଇଏ ପୁରା ତଳେ ଅଛନ୍ତି ନା। ଏମାନେ ଆମ ଭଗବାନ ନୁହଁ, ଏ ନେତା ଆମର ମାଲିକ ନୁହଁ, ଇଏ ଆମର ବାପା ମା ନୁହଁ, ଏମାନେ ଆମ ଚାକର ଆଜ୍ଞା। ଏମାନେ ପ୍ରଧାନମନ୍ତ୍ରୀ ପ୍ରଧାନ ସେବକ, ମୁଖ୍ୟମନ୍ତ୍ରୀ ମୁଖ୍ୟ ସେବକ, ଏସବୁ ଆପଣ ସେବକ ସର୍ଭାଣ୍ଟ ଆଜ୍ଞା। ତେଣୁ ବର୍ତ୍ତମାନ ଚାକିରି ହଟାଅ, ଚାକିରିରୁ ସବୁ ହଟ ଆଜ୍ଞା। ବର୍ତ୍ତମାନ ବହୁ ହେଇଗଲା ପାଠପଢ଼ା, ପାଠ ପଢ଼ିକି ବର୍ତ୍ତମାନ ଭାଇ ପିଲା ଲାଭ ଅଛି କିଛି ପାଠ ପଢ଼ିକିରି? ବର୍ତ୍ତମାନ ପାଠ ପଢ଼ିଲା ପରେ 70 ବର୍ଷଟକୁ ବର୍ତ୍ତମାନ ଲୁଟି ଲୁଟି 84,000 IAS officer ଲୁଟିକି ବିଦେଶରେ ପଇସା ରଖିଛନ୍ତି। ମୋଦି ବର୍ତ୍ତମାନ କହିଲେ ଇଏ କଳା ଟଙ୍କା ନେଇ ଆସିବୁ ବିଦେଶରୁ। ବର୍ତ୍ତମାନ କାହିଁ କଳା ଟଙ୍କା? ରାମଦେବ ବାବା କଳା ଟଙ୍କା କ'ଣ ଆଣିବେ କହିକିରି ବର୍ତ୍ତମାନ ସେ ବେପାର କରିକି 10,000 କୋଟି ଟଙ୍କା କମେଇ ସାରିଲେଣି। ବୁଝିପାରୁଛନ୍ତି ତ? ବର୍ତ୍ତମାନ ଚିନ୍ତା କରିପାରୁଛନ୍ତି ତ? କଳା ଟଙ୍କା ସ୍ୱଦେଶୀ। ମୁଁ ରାମଦେବ ବାବାଙ୍କୁ ଗାଳି ଦେଉନି, ବର୍ତ୍ତମାନ ଗାଳି ଦେଉଛି ଆମେ ରାମଦେବ ବାବା।